ବର୍ଷର ରାବଣ ପୋଡ଼ି ଆଉ ଏଇଟାର ଗାଁ ଲୋକମାନେ ଏତେ ମାନେ ଏଥିରେ ଇନଭଲ୍ଭ ଥାଆନ୍ତି, ବହୁତ ମାନେ ସୁନ୍ଦର କଥା। ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଇଏ ରାବଣ ପୋଡ଼ି କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଇଏ ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁ ଆମେ ସମସ୍ତେ ଗାଁ ଲୋକ ଆଉ ଯେଉଁମାନେ ଆସିଛନ୍ତି ସମସ୍ତେ ମିଶିକି ଆମେ ଏଇ ସମାଜରୁ କେମିତି ଅସତ୍ୟ, ଅଧର୍ମ ଆକୁ ସବୁ ବିଲୋପ କରିବା, ନିଜ ଭିତରେ ଥିବା ଅହଂଭାବ, କାମ କ୍ରୋଧକୁ କେମିତି ଦୂରେଇକି ଭଲ ଲୋକଙ୍କର ସେବା କରିବା ପାଇଁ ଚେଷ୍ଟା କରିବା, ସେଇଦିନ ସେଥିପାଇଁ ଏ ଦିନଟିର ପାଳନ କରାଯାଏ। ତେଣୁ ସମସ୍ତଙ୍କୁ ମୋର କେବଳ ଏତିକି କହିବାର ଅଛି, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, କରୁଣା ରହିଛି। ମା ଆଜି ପୁଣି ପ୍ରତ୍ୟାବର୍ତ୍ତନ କରିବେ ଏ ଧରାଧାମରୁ। ତେଣୁ ଆମେ ସମସ୍ତେ ମାଙ୍କୁ ଏଇଠି ପ୍ରଣାମ କରିବା ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବା।